କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଜାରି ରହିଛି। କୋଟଗଡ଼ ବ୍ଲକର 156 ନମ୍ବର ବୁଥରେ କିଭଳି ଚାଲିଛି ମତଦାନ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅମୂଲ୍ୟ ରତ୍ନ ସାହୁ।
ଆମେ ଅଛୁ ବର୍ତ୍ତମାନ କନ୍ଧମାଳ ଜିଲ୍ଲାର କୋଟଗଡ଼ ବ୍ଲକର 156 ନମ୍ବର ବୁଥରେ, ଯେଉଁଠିକି ସକାଳୁ ଉତ୍ସାହର ସହିତ ଭୋଟର ଭାଇ ଭଉଣୀମାନେ ଆସି ସେମାନଙ୍କର ମତ ସାବ୍ୟସ୍ତ କରିବା ପାଇଁ ଆସି ପହଞ୍ଚନ୍ତି। ଯେହେତୁ ଗତକାଲି ଫିରିଙ୍ଗିଆରେ ଜଣେ ଜିଆର୍ଏସ୍ ମହିଳାଙ୍କୁ ହତ୍ୟା କରାଯାଇଥିଲା, ତାକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସମଗ୍ର କୋଟଗଡ଼ ବ୍ଲକର ଦୁର୍ଗମ ଅଞ୍ଚଳରେ, ଅଗମ୍ୟ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ପ୍ରତ୍ୟେକ ବୁଥରେ ସିକ୍ୟୁରିଟି ଟାଇଟ୍ କରାଯାଇଛି। ଆମ ସହିତ ଅଛନ୍ତି କିଛି ଭୋଟର ଭାଇ, ଆସନ୍ତୁ ସିଧାସଳଖ ଭାବରେ ତାଙ୍କ ପାଖରୁ ଶୁଣିବା କ'ଣ ରହିଛି ତାଙ୍କର ମତାମତ ଚଳିତ ନିର୍ବାଚନ ନେଇ। ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ। କୁହନ୍ତୁ, ଏ ଯେଉଁ ନିର୍ବାଚନ ଲାଗୁଛି, କ'ଣ ଅନୁଭବ କରୁଛନ୍ତି ଆପଣ?
ନାଇଁ, ଭାରତର ନାଗରିକ ହିସାବରେ ଭୋଟ ଦେବାର ଅଧିକାର ଯେଉଁ ଆମର ଅଛି, ଆଜି ଆମେ ସକାଳଠାରୁ ବହୁତ ଉତ୍ସାହର ସହ ଆସି ବୁଥ କେନ୍ଦ୍ରରେ ପହଞ୍ଚିଛୁ। ଆଉ ସମସ୍ତେ ଅତି ଶାନ୍ତିପୂର୍ଣ୍ଣ ଭାବରେ ଆମର ଏଠାରେ ବୁଥ ଚାଲିଛି। ଆଉ ଆମେ ବିଶ୍ୱାସ କରୁଛୁ ବହୁତ ଶାନ୍ତିପୂର୍ଣ୍ଣ ଭାବରେ ବୁଥ ଭୋଟ ମତଦାନ ହେବ।
ହଁ, ଆଉ ଟିକେ ଆଗରୁ ଆସିଛୁ, ଆମକୁ ଭଲ ଲାଗୁଛି ଭୋଟ ଦେବା ପାଇଁ ବୋଲି।
ସେ ଭଉଣୀ ଯେମିତି କହୁଥିଲେ, ସେ ଉତ୍ସାହିତ ଅଛନ୍ତି ଭୋଟ ଦାନ କରିବା ପାଇଁ। ଆଉ କିଛି ଭଉଣୀ ଅଛନ୍ତି, ପଚାରିବା। କୁହନ୍ତୁ, କେମିତି ଲାଗୁଛି ଆପଣ?
ହଁ, ଭଲ ଲାଗୁଛି ସାର୍। ଆମେ ତ 7ଟାରୁ ଆସିକି ଲାଇନରେ ଠିଆ ହେଇଛୁ ସାର୍, ଆଉ ଭଲ ଲାଗୁଛି ସାର୍। 5 ବର୍ଷକୁ ଥରେ ଭୋଟ ଦେଉଛୁ ସାର୍।
କନ୍ଧମାଳ ଜିଲ୍ଲାର କୋଟଗଡ଼ରୁ ଅମୂଲ୍ୟ ରତ୍ନ ସାହୁ, କଳିଙ୍ଗ ଟିଭି।